ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ଜନ୍ମ। ମଥୁରାର ରାଜା ଉଗ୍ରସେନଙ୍କ ପୁଅ କଂସ ଅତ୍ୟନ୍ତ ଅତ୍ୟାଚାରୀ ଥିଲେ। ଥରେ ସେ ତାଙ୍କ ଭଉଣୀ ଦେବକୀ ଓ ବସୁଦେବଙ୍କ ବିବାହ ସମୟରେ ତାଙ୍କୁ ବିଦାୟ ଦେବା ପାଇଁ ଯାଉଥିଲେ। ହଠାତ୍ ଆକାଶବାଣୀ ହେଲା ଯେ ଦେବକୀଙ୍କ ଅଷ୍ଟମ ସନ୍ତାନ କଂସର ବଧ କରିବ। ଏହା ଶୁଣି କଂସ ଭୟଭୀତ ହୋଇ ଦେବକୀ ଓ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରିଦେଲା। କଂସ ଦେବକୀଙ୍କ ପ୍ରଥମ ଛଅଟି ସନ୍ତାନକୁ ନିର୍ମମ ଭାବେ ହତ୍ୟା କଲା। ସପ୍ତମ ଗର୍ଭରେ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ବଳରାମ ଆସିଲେ, ଯାହାଙ୍କୁ ମାୟାବଳରେ ରୋହିଣୀଙ୍କ ଗର୍ଭକୁ ସ୍ଥାନାନ୍ତରିତ କରାଗଲା। ଶେଷରେ ଅଷ୍ଟମ ଗର୍ଭରୁ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଅର୍ଦ୍ଧରାତ୍ରିରେ ଶ୍ରୀକୃଷ୍ଣ ଜନ୍ମ ନେଲେ। ତାଙ୍କ ଜନ୍ମ ସମୟରେ କାରାଗାରର ସମସ୍ତ ଦ୍ୱାର ଆପେ ଆପେ ଖୋଲିଗଲା ଓ ସମସ୍ତ ପ୍ରହରୀ ଗଭୀର ନିଦ୍ରାରେ ଶୋଇପଡ଼ିଲେ। ବସୁଦେବ କୃଷ୍ଣଙ୍କୁ ଗୋକୁଳରେ ଥିବା ତାଙ୍କ ସାଙ୍ଗ ନନ୍ଦ ରାଜାଙ୍କ ଘରେ ଛାଡ଼ିବାକୁ ନେଇଗଲେ। ସେଠାରେ ସେ କୃଷ୍ଣଙ୍କୁ ଛାଡ଼ି ଯଶୋଦାଙ୍କ ନବଜାତ କନ୍ୟାକୁ ନିଜ ସହିତ ନେଇ କାରାଗାରକୁ ଫେରିଆସିଲେ। ଯେତେବେଳେ କଂସ ସେହି ଶିଶୁ କନ୍ୟାକୁ ହତ୍ୟା କରିବାକୁ ଚାହିଁଲା, ସେ ମାୟା ରୂପ ଧାରଣ କରି କହିଲେ, "ତୋତେ ବଧ କରିବା ପାଇଁ ଯିଏ ଜନ୍ମ ନେଇଛି, ସେ ଗୋକୁଳରେ ବଢ଼ୁଛି।" ବାଲ୍ୟ ଲୀଳା ପୁତନା ବଧ। କଂସ କୃଷ୍ଣଙ୍କୁ ମାରିବା ପାଇଁ ରାକ୍ଷସୀ ପୁତନାକୁ ଗୋକୁଳ ପଠାଇଲା। ପୁତନା ଏକ ସୁନ୍ଦରୀ ନାରୀ ରୂପରେ ଆସି ଶ୍ରୀକୃଷ୍ଣଙ୍କୁ ବିଷଦୁଗ୍ଧ ପିଆଇବାକୁ ଚେଷ୍ଟା କଲା। କିନ୍ତୁ ଶ୍ରୀକୃଷ୍ଣ ତାକୁ ଶୋଷି ଶୋଷି ହତ୍ୟା କଲେ। ଶକଟାସୁର ଓ ତୃଣାବର୍ତ୍ତ ବଧ। ପୁତନା ପରି କଂସ ଅନ୍ୟାନ୍ୟ ରାକ୍ଷସ ଯେପରିକି ଶକଟାସୁର ଓ ତୃଣାବର୍ତ୍ତଙ୍କୁ ପଠାଇଲା। କିନ୍ତୁ ଶ୍ରୀକୃଷ୍ଣ ନିଜ ବାଲ୍ୟଲୀଳାରେ ସେମାନଙ୍କୁ ବିନାଶ କଲେ। ମାଟି ଖାଇବାର ଲୀଳା। ଥରେ ଶ୍ରୀକୃଷ୍ଣ ମାଟି ଖାଇଥିବାର ଦେଖି ଯଶୋଦା ତାଙ୍କୁ ପାଟି ଖୋଲିବାକୁ କହିଲେ। ଶ୍ରୀକୃଷ୍ଣ ପାଟି ଖୋଲିବା ମାତ୍ରେ ଯଶୋଦା ସେଥିରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଦେଖିବାକୁ ପାଇଲେ। ଦଧି ମନ୍ଥନ ଓ ଦାମୋଦର ଲୀଳା। କୃଷ୍ଣଙ୍କ ବାଲ୍ୟ ଲୀଳା ଭିତରେ ଦଧି ମନ୍ଥନ ଓ ଦାମୋଦର ଲୀଳା ଅତ୍ୟନ୍ତ ପ୍ରସିଦ୍ଧ। ସେ ଦହି ହାଣ୍ଡି ଭାଙ୍ଗି ଦିଅନ୍ତି। ଯଶୋଦା ତାଙ୍କୁ ବାନ୍ଧିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ କୌଣସି ଦଉଡ଼ି ଯଥେଷ୍ଟ ହୁଏ ନାହିଁ। ଶେଷରେ ଯଶୋଦାଙ୍କ ପ୍ରେମରେ ଆକର୍ଷିତ ହୋଇ କୃଷ୍ଣ ଧରା ପଡ଼ିଯାନ୍ତି ଓ ଦାମୋଦର ନାମରେ ପରିଚିତ ହୁଅନ୍ତି। କିଶୋର ଲୀଳା କାଳୀୟ ଦଳନ। ଯମୁନା ନଦୀରେ କାଳିଆ ନାଗ ନିଜର ବିଷରେ ଜଳକୁ ଦୂଷିତ କରିଦେଇଥିଲା। ଶ୍ରୀକୃଷ୍ଣ ତାକୁ ଦମନ କରି ନିଜ ବଂଶୀ ଧ୍ୱନିରେ ତାକୁ ଯମୁନାରୁ ଅନ୍ୟ ସ୍ଥାନକୁ ଚାଲିଯିବାକୁ କହିଥିଲେ। ଗୋବର୍ଦ୍ଧନ ଧାରଣ। ଥରେ ଇନ୍ଦ୍ରଙ୍କ କୋପରୁ ଗୋପବାସୀଙ୍କୁ ବଞ୍ଚାଇବା ପାଇଁ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ନିଜର କନିଷ୍ଠ ଆଙ୍ଗୁଳିରେ ଉଠାଇ ଧରିଥିଲେ। ରାସଲୀଳା। ବୃନ୍ଦାବନରେ କୃଷ୍ଣ ଗୋପୀମାନଙ୍କ ସହ ଅନେକ ରାସଲୀଳା କରିଥିଲେ। ତାଙ୍କର ଏହି ଦିବ୍ୟ ନୃତ୍ୟ ପ୍ରେମ ଓ ଭକ୍ତିର ପ୍ରତୀକ ଅଟେ। ଯବନ ଓ ମହାଭାରତରେ ଭୂମିକା। କଂସକୁ ବଧ କରିବା ପରେ କୃଷ୍ଣ ମଥୁରାର ରାଜା ହେଲେ। କିନ୍ତୁ ପରେ ସେ ଦ୍ୱାରକା ଯାଇ ସେଠାରେ ରାଜ୍ୟ ସ୍ଥାପନ କଲେ। ମହାଭାରତ ଯୁଦ୍ଧରେ ସେ ଅର୍ଜୁନଙ୍କ ସାରଥୀ ହୋଇଥିଲେ ଏବଂ ତାଙ୍କୁ ଭଗବଦ୍ ଗୀତାର ଉପଦେଶ ଦେଇଥିଲେ। ସୁଦାମାଙ୍କ ସହ ତାଙ୍କ ବନ୍ଧୁତା ମଧ୍ୟ ଅତ୍ୟନ୍ତ ପ୍ରସିଦ୍ଧ। ସୁଦାମାଙ୍କୁ ସେ ତାଙ୍କ ଦାରିଦ୍ର୍ୟରୁ ମୁକ୍ତି ଦେଇଥିଲେ। ସେ ଧର୍ମ ପ୍ରତିଷ୍ଠା ପାଇଁ ଅନେକ ଦୈତ୍ୟ ଓ ଦୁଷ୍ଟ ରାଜାଙ୍କୁ ବଧ କରିଥିଲେ।